ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫର୍ ୟୁକୁ ସ୍ୱାଗତ ଜଣାଉଛି। ଚାଇନା ହେଉଛି ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଏବଂ ବିଶ୍ୱର ବୃହତ୍ତମ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଦେଶ ଏତେ ବିବିଧ ଯେ ଏହା ଏକ ଆକର୍ଷଣୀୟ କହିଲେ କମ୍ ହୋଇଯିବ। ଆଜି ମୁଁ ଆପଣମାନଙ୍କୁ ଚାଇନା ବିଷୟରେ କିଛି କଥା କହିବି। ଚାଲନ୍ତୁ ଆରମ୍ଭ କରିବା। ଓଜନର ଇତିହାସ ଚୀନ 5000 ବର୍ଷ। ଚୀନ ମଧ୍ୟ ଅନେକ ଉତ୍ଥାନ ପତନ ଦେଖୁଛି, କିନ୍ତୁ ଏହା ସତ। 1949ରେ ଏହି ଦେଶ ଅଗ୍ରଗତି ଆରମ୍ଭ କରିଛି, ଯାହା ଆଜି ପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଫଳସ୍ୱରୂପ ଆଜି ଚାଇନା ଆମେରିକା ପରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। 1949ରେ ଚୀନର ଜାତୀୟ ପତାକା ଗ୍ରହଣ କରାଯାଇଥିଲା। ଚାଇନାର ଜାତୀୟ ପତାକାରେ ଲାଲ ରଙ୍ଗରେ ବିପ୍ଳବ, ବଡ଼ ତାରକା ସାମ୍ପ୍ରଦାୟିକତାର ପ୍ରତୀକ ଏବଂ ସମାନ ଛୋଟ ତାରକା ଚାଇନାର ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରେ। ସର୍ବାଧିକ କଥିତ ବିଶ୍ୱ ମାତୃଭାଷା ଚାଇନିଜ୍ ମାଣ୍ଡାରିନ୍ ହେଉଛି ଭାଷା ଯାହାକୁ ଲୋକମାନେ ଚାଇନିଜ୍ ଭାଷା କୁହନ୍ତି। ଇଂରାଜୀ ଦ୍ୱିତୀୟ ସ୍ଥାନରେ ଅଛି। ଦୁନିଆର ସବୁଠାରୁ ବଡ଼ ସପିଂ ମଲ୍ ଚାଇନାରେ ଅବସ୍ଥିତ। ଯଦି ଆପଣ କଥା ହୁଅନ୍ତି, ତେବେ ସମସ୍ତଙ୍କ ମନରେ କେବଳ ଆମେରିକାର ନାମ ଆସେ। କିନ୍ତୁ ଗତ 10 ବର୍ଷ ମଧ୍ୟରେ ଚାଇନା ଆମେରିକା ତୁଳନାରେ 7 ଗୁଣ ଅଧିକ ବିକାଶ କରିଛି। ବିଶ୍ୱ ଚାଇନାର ଜନସଂଖ୍ୟା ସମଗ୍ର ବିଶ୍ୱରେ ସର୍ବାଧିକ। ବର୍ତ୍ତମାନ ଚାଇନାର ଜନସଂଖ୍ୟା 1.42 ବିଲିୟନ। ବିଶ୍ୱ ଜନସଂଖ୍ୟାର 18.4% ଚୀନ ଅଟେ। ଏହାପରେ ଭାରତ 17.7% ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ରେଶମ କପଡ଼ା ସାରା ବିଶ୍ୱରେ ପିନ୍ଧାଯାଏ। ଏହା ଚାଇନାର ଲୋକଙ୍କ କାରଣରୁ ହୋଇଥାଏ। ଚାଇନାରେ 3000 ବର୍ଷ ପୂର୍ବେ ରେଶମ ପୋଷାକ ପ୍ରସ୍ତୁତ କରାଯାଉଛି। ଚୀନ ସମଗ୍ର ବିଶ୍ୱରୁ ରେଶମ ପୋକରୁ ରେଶମ କପଡ଼ା ତିଆରି ପ୍ରକ୍ରିୟାକୁ ଲୁଚାଇ ରଖୁଥିଲା ଏବଂ ଯଦି କେହି ଏହି କୌଶଳକୁ ଅନ୍ୟ ଦେଶକୁ କହିବାରେ ଧରାପଡ଼ିଯାଏ, ତେବେ ତାଙ୍କୁ ଦଣ୍ଡ ଆସିର। ଚାଇନାରେ ପ୍ରତି 30 ସେକେଣ୍ଡରେ ଏକ ଶିଶୁ ଜନ୍ମ ହୁଏ। ଦୁନିଆରେ ସର୍ବପୁରାତନ କାଗଜ ଚାଇନାରେ ବିଦ୍ୟମାନ ଅଛି, ଯାହା ଖ୍ରୀଷ୍ଟପୂର୍ବ ପ୍ରଥମ ଏବଂ ଦ୍ୱିତୀୟ ଶତାବ୍ଦୀରେ ଅଟେ। ଏହି ଖଣ୍ଡ ଏତେ ଶକ୍ତିଶାଳୀ ଯେ ଏହା ପୂର୍ବରୁ ପୋଷାକ ତିଆରିରେ ବ୍ୟବହୃତ ହେଉଥିଲା। ଆପଣ ଜାଣନ୍ତି, ଚାଇନାର ସାଙ୍ଘାଇ ସହରରେ ଏକ ଲାଲ ରଙ୍ଗର କାର ରହିବା ବେଆଇନ। ଯଦି ବିଶ୍ୱର ଯେକୌଣସି ସ୍ଥାନରେ ଏକ ବିଶାଳ ପଣ୍ଡା ଦେଖାଯାଏ, ତେବେ ଏହାକୁ କେବଳ ଚିର ଅଧିକାର ଭାବରେ ବିବେଚନା କରାଯାଏ, କାରଣ ଏହି ପଶୁ ପ୍ରଜାତିଗୁଡ଼ିକ ଚୀନ ଦ୍ୱାରା ଲିଜ୍ କ୍ରୟ କରିସାରିଛି। ପୃଥିବୀରେ ଯେକୌଣସି ଦେଶରେ ଜନ୍ମ ହୋଇଥିଲେ ବି ଚୀନ ନିଜ ସନ୍ତାନ ଉପରେ ଅଧିକାର କରିଛି। ବାର୍ଷିକ କୁକୁର ମାଂସ ମହୋତ୍ସବ। ଚାଇନାର ୟୁଲିଆନ ନାମକ ଏକ ସ୍ଥାନରେ ଗ୍ରୀଷ୍ମକାଳୀନ ଉତ୍ସବ ପାଳନ କରାଯାଏ। ଗତ 400 ବର୍ଷ ଧରି ଏହି ପର୍ବ ପାଳନ କରାଯାଏ, ଯେଉଁଥିରେ 10,000ରୁ 15,000 କୁକୁରଙ୍କୁ ହତ୍ୟା କରାଯାଇ ଖାଇ ଦିଆଯାଏ। ସେମାନେ ବିଶ୍ୱାସ କରନ୍ତି ଯେ ଗ୍ରୀଷ୍ମ ସିଜନରେ କୁକୁର ମାଂସ ଖାଇବା ଦ୍ୱାରା ଆରାମ ମିଳିଥାଏ। ସମସ୍ତ ଦେଶର ସେମାନଙ୍କର ଭିନ୍ନ ସ୍ୱାଦଯୁକ୍ତ ଖାଦ୍ୟ ଅଛି। ଏକ ଦେଶ କିଛି ବର୍ଗର ଏବଂ ଚିକେନ୍ ଖାଏ, କିନ୍ତୁ ଚୀନ ଲୋକଙ୍କ ସ୍ୱାଦିଷ୍ଟ ଖାଦ୍ୟ ଅନ୍ୟ କିଛି। ଏହି ଲୋକମାନେ ପ୍ରତିବର୍ଷ ସ୍ୱାଦିଷ୍ଟ ଖାଦ୍ୟ ନାମରେ 40 ଲକ୍ଷରୁ ଅଧିକ ବିଲେଇ ଖାଇଥାନ୍ତି। ଏହା ଅବଶ୍ୟ ନୁହେଁ କି? ଚାଇନା ଭିତରେ ଜେଲ୍ ସହିତ ଜଡ଼ିତ ଏକ ଅନ୍ୟାନ୍ୟ ନିୟମ ଅଛି।
ଏହି ନିୟମ ହେତୁ ଯଦି କୌଣସି ଧନୀ ବ୍ୟକ୍ତିଙ୍କୁ ଜେଲ ଦଣ୍ଡ ଦିଆଯାଏ, ତେବେ ସେ ଏହା ବଦଳରେ ଅନ୍ୟ କାହାକୁ ଜେଲକୁ ପଠାଇ ପାରିବେ। ଏହାର ପ୍ରତିବଦଳରେ ତାଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଯଦି ଜେଲ ଯାଉଥିବା ବ୍ୟକ୍ତି ଟେକ୍ନୋଲୋଜି ବିଷୟରେ ଜାଣିଥାଏ ଏବଂ କିଛି ଉତ୍ପାଦନ କରେ, ତେବେ ଏହାକୁ ବିକ୍ରୟ କରି ସେ ଦଣ୍ଡକୁ ହ୍ରାସ କରିପାରନ୍ତି। 2010ରେ ଏକ 100 କିଲୋମିଟର ଦୀର୍ଘ ଟ୍ରାଫିକ୍ ଜାମ୍ ସ୍ଥାନ ନେଇଥିଲେ। ରେ ସାଂଘାଇ ସହରର ଚୀନର ଯାହା ନେଲେ ବିଷୟରେ 12 ଦିନ ସଫା କରିବା। ଚାଇନାରେ ପକ୍ଷୀମାନଙ୍କ ନାଳରୁ ପ୍ରସ୍ତୁତ ସୁପ୍ର ସନ୍ତୁଳନ ବହୁତ ଅଧିକ, କାରଣ ଏହାର ଚାହିଦା ବହୁତ ଅଧିକ। ନାଳରୁ ଏହି 1 କିଲୋଗ୍ରାମ ସୁପ୍ ପ୍ରାୟ 1.5 ଲକ୍ଷ ଟଙ୍କା। ଚାଇନା ହେଉଛି ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶ। ଚାଇନାରେ ବାୟୁ ପ୍ରଦୂଷଣ ଯୋଗୁଁ 4000 ଲୋକ ପ୍ରାଣ ହରାଇଛନ୍ତି। ଚାଇନାର ବେଜିଂରେ ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ଅଛି ଯେ ଏଠାରେ ନିଶ୍ୱାସ ନେବା ଦ୍ୱାରା ହେଉଥିବା କ୍ଷତି ହେଉଛି 21 ସିଗାରେଟ ପିଇବା କ୍ଷତି ସହିତ ସମାନ। ଏହି କାରଣର ଏଠାକାର ଲୋକମାନେ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟ ହେଉଛନ୍ତି। କମ୍ପ୍ୟୁଟର ସଫ୍ଟୱେୟାର ଡକାୟତି ମାମଲା ଚାଇନା ହେଉଛି ବିଶ୍ୱର ଏକ ନମ୍ବର ଦେଶ। ଚାଇନାରେ କମ୍ପ୍ୟୁଟର ସଫ୍ଟୱେୟାରର ପ୍ରାୟ 78% ଡକାୟତି ହୋଇଛି। ସମାନ ଦୁନିଆରେ କମ୍ପ୍ୟୁଟର ସଫ୍ଟୱେୟାର ପାଇରେସିର ହାର କେବଳ 42% ଅଟେ। ଏହି ଅର୍ଥରେ ଚୀନ ସମଗ୍ର ବିଶ୍ୱ ଅପେକ୍ଷା ଦୁଇ ଗୁଣ ଅଧିକ ଡକାୟତି କରିଛି। ୟୁରୋପର ସମସ୍ତ ଦେଶର ଲୋକମାନେ ପ୍ରତିଦିନ ଚର୍ଚ୍ଚକୁ ଯାଆନ୍ତି। କେବଳ ରବିବାର ଦିନ ଚାଇନାରେ ଅଧିକ ଲୋକ ଚର୍ଚ୍ଚକୁ ଯାଆନ୍ତି। ବିଶ୍ୱରେ ଉପସ୍ଥିତ ଖେଳଣା ମଧ୍ୟରୁ ପ୍ରାୟ 80ରୁ 85% କେବଳ ଚାଇନାରେ ତିଆରି। ଅଧିକାଂଶ ଯାଆଁଳା ସମଗ୍ର ବିଶ୍ୱରେ ଚାଇନାରେ ଜନ୍ମଗ୍ରହଣ କରନ୍ତି। ଆପଣ ଜାଣନ୍ତି କି ଖ୍ରୀଷ୍ଟିଆନ ଧର୍ମ ଇଟାଲୀରେ ଜନ୍ମ ହୋଇଥିଲା? କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦୁନିଆରେ ଅଧିକାଂଶ ଖ୍ରୀଷ୍ଟିଆନ ଲୋକ ଚାଇନାରେ ରୁହନ୍ତି। ଚାଇନାରେ 40 ନିୟୁତ ଖ୍ରୀଷ୍ଟିଆନ ବାସ କରୁଥିବା ବେଳେ ଇଟାଲୀରେ ଖ୍ରୀଷ୍ଟିଆନ ଧର୍ମର ମୂଳ ସ୍ଥାନ ମାତ୍ର 42 ନିୟୁତ ଲୋକ ବାସ କରନ୍ତି। ଚାଇନାର ନ୍ୟାସନାଲ ଫରେଷ୍ଟ ବ୍ୟୁରୋର ରିପୋର୍ଟ ଅନୁଯାୟୀ ଚାଇନାରେ ପ୍ରତିବର୍ଷ 45 ବିଲିୟନ ଚପଷ୍ଟିକ୍ ଉତ୍ପାଦିତ ହୁଏ, ଯେଉଁଥିପାଇଁ ପ୍ରତିବର୍ଷ 4 ନିୟୁତ ଗଛ କଟାଯାଏ। ଏହି ଚପଷ୍ଟିକ୍ ମଧ୍ୟରୁ 50% ଚପଷ୍ଟିକ୍ ଚୀନ ନିଜେ ବ୍ୟବହାର କରନ୍ତି ଏବଂ ଅବଶିଷ୍ଟ 50 ଚପଷ୍ଟିକ୍ ମଧ୍ୟରୁ 77% ଜାପାନକୁ, 21% ଦକ୍ଷିଣ କୋରିଆ ଏବଂ ଅବଶିଷ୍ଟାଂଶ ଆମେରିକାକୁ ଦିଆଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।